ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋ ଚ୍ୟାନେଲରେ ଦୁଇଟି ହେଲ୍ଦି ରେସିପି ବନାଇ ଦେଖାଇବି। ଏହା ହେଉଛି କମ୍ବୋ ରେସିପି, ଯାହା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମେଥି ପରଠା ଆଉ ତା ସହିତ ପାଳଙ୍ଗ ପନିର। ପାଳଙ୍ଗ ପନିର ମେଥି ପରଟା ସହିତ ତା'ର କମ୍ବିନେସନ୍ ବହୁତ ବଢ଼ିଆ ଆସିବ ଆଉ ପିଲାମାନେ ବି ଏହାକୁ ଖୁସିରେ ଖାଇପାରିବେ। କାହିଁକିନା ଏମିତି ତ ପିଲାମାନେ ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏଇଭଳି ଥରେ କରିକି ଦିଅନ୍ତୁ ନା, ପିଲାମାନେ ବହୁତ ଭଲ ପାଇବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହି ରଖୁଛି। ଏଠାରେ ଦେଖନ୍ତୁ, ମୁଁ କିଛି ମେଥି ଶାଗ ନେଇ ନେଇଛି। ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠାରେ ଦେଖନ୍ତୁ, ମୁଁ ଏଠାରେ 2 କପ୍ ଅଟା ନେଇଛି। ଅଟାକୁ ଆମେ ସେଥିରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଏବେ ଦେଖନ୍ତୁ, ମୁଁ ମେଥି ଶାଗକୁ କାଟି ଦେଇଛି। ଏବେ ସେହି କଟା ମେଥି ଶାଗ ଗୁଡ଼ିକ ସେଥିରେ ଦେଇଦେବା। କିଛି ଜୁଆଣିକୁ ମୁଁ ଏଇଭଳି ଭାବରେ ହାତରେ କ୍ରସ୍ କରି ପକାଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଆମେ ମାଖି ନେବା ଅଟା ସହିତ। ଭଲ ଭାବରେ ମାଖି ସାରିବା ପରେ ହିଁ ଆମେ ଏଥିରେ ପାଣି ଦେବା, କାହିଁକିନା ଶାଗରେ ମଧ୍ୟ ପାଣି ଅଂଶ ରହିଥାଏ। ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଏବଂ ଏହାକୁ ଚକଟିବା। ଏଇ ଦେଖନ୍ତୁ, ମୁଁ ପୁରା ଟିକେ ଟିକେ କରି ପାଣି ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ସଫ୍ଟ do ବନାଇ ସାରିଲିଣି। ଏବେ ଉପରେ ମୁଁ ଟିକେ ତେଲ ପକାଇ ନେଉଛି। ତେଲ ପକାଇ ତାକୁ ଭଲ ଭାବରେ ମୁଁ ଚାରିପଟ ମିଶାଇଦେବି। ତ ଦେଖନ୍ତୁ, କେତେ ଚିକଣ ଭାବରେ ମୁଁ ଏହାକୁ ଚକଟି ସାରିଲିଣି। ଏବେ ଉପରେ ମୁଁ ଭଲ ଭାବରେ ଟିକିଏ ତେଲ ମାରି ତାକୁ ଘୋଡ଼ାଇ ଦେବି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଏବେ ପାଳଙ୍ଗ ପନିର ପାଇଁ ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି। ଏଥିରେ ଗୋଟେ କଡ଼ାଇ ଗ୍ୟାସ୍ ଉପରେ ବସାଇ ସେଥିରେ ପାଣି ଗରମ କରିଦେଉଛି। ସେହି ପାଣିରେ ଏବେ ମୁଁ ଏଇ କଞ୍ଚା ପାଳଙ୍ଗ ଶାଗକୁ ପକାଇଦେବି। 1ରୁ 2 ମିନିଟ୍ ଏହାକୁ ଆମେ ସେହି ଗରମ ପାଣିରେ ଏପଟ ସେପଟ କରିନେବା, ଯାହାଦ୍ୱାରା ଶାଗଟି ଟିକେ ନରମ ହୋଇଯିବ। ଏବଂ ବେଶୀ ସମୟ ତ ବିଲକୁଲ ବି ତାହାକୁ ଫୁଟାଇବେ ନାହିଁ, ଯାହାଦ୍ୱାରା ତାର କଲର୍ର, ପାଳଙ୍ଗ ଶାଗର କଲର୍ଟି ପୁରା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଏଠାରେ ମୁଁ ଆଇସ୍ ପାଣି ନେଇଛି। ବରଫକୁ ମୁଁ ବରଫ ଷ୍ଟାଣ୍ଡରେ କିଛି ପାଣିକୁ ରଖିଦେଇଥିଲି, ଭଲ ଭାବରେ ଥଣ୍ଡା ହୋଇଯାଇଛି। ତ ଏବେ ଦେଖନ୍ତୁ, ସେହି ଥଣ୍ଡା ପାଣିରେ ପକାଇବା ଦ୍ୱାରା ପାଳଙ୍ଗ ଶାଗର କଲର୍ଟି ବିଲକୁଲ ବି ଚେଞ୍ଜ ହେବ ନାହିଁ। କିଛି ସମୟ ରଖିବା ପରେ ଏବେ ମୁଁ ଗୋଟେ ମିକ୍ସି ଜାର୍ ନେଇ ନେଉଛି। ସେହି ମିକ୍ସି ଜାର୍ରେ ପାଳଙ୍ଗ ଶାଗକୁ ଭଲ ଭାବରେ ଚୁପୁଡ଼ି ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ସାରିଲିଣି। ଏବେ ମୁଁ ଏହାକୁ ସାଇଡ଼୍ କରିନେଉଛି। ଏବେ ଗ୍ୟାସ୍ରେ କଢ଼ାଇ ବସାଇ ନେବା। ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି ଆଉ ଟିକେ ବଟର୍ ଦେଇଦେବା। ସେଥିରେ ଗୋଟେ ତେଜପତ୍ର, ଡାଲଚିନି, ଟିକେ ଜିରା ଫୁଟାଇ ନେଉଛି। ଏବେ ସେଥିରେ ଚପ୍ କରି ରଖିଥିବା ପିଆଜକୁ ପକାଇ ନେଉଛି। ଏଠାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି ଏବଂ କିଛି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ମୁଁ ଚପ୍ କରି ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ପକାଇ ପାରିବେ। ଏବେ ସେଥିରେ ଦେଖନ୍ତୁ, ଗୁଣ୍ଡ ମସଲା ମୁଁ ପକାଇଦେଲିଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ତାହାକୁ ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ଏବେ ସେଥିରେ ମୁଁ ଟିକିଏ ଫ୍ରେଶ୍ କ୍ରିମ୍ ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣମାନେ ଘରେ ରଖିଥିବା ସରକୁ ମଧ୍ୟ ପକାଇ ପାରିବେ। ଏବେ ମୁଁ ସେଥିରେ ପନିରକୁ ଏଇଭଳି ଭାବରେ କାଟି ପକାଇ ନେଉଛି। ମସଲା ସହିତ ତାକୁ ଟିକେ କଷିଦେବା। ଏବେ ଯେଉଁ ପାଳଙ୍ଗର ପେଷ୍ଟ ବନାଇ ରଖିଥିଲି, ତାହାକୁ ମଧ୍ୟ ମୁଁ ପକାଇ ଦେଉଛି। ଯଦି ଆପଣମାନଙ୍କୁ ଅଧିକ ପରିମାଣର ଦରକାର ହୁଏ, ତେବେ ଆପଣ ଅଧିକ ପରିମାଣର ଶାଗ ନେଇପାରିବେ। ଏବେ ତାକୁ ଆମେ ଟିକେ ଘୋଡ଼ାଇ ନେବା। 2ରୁ 3 ମିନିଟ୍ ଘୋଡ଼ାଇ ସାରିବା ପରେ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଟିକେ ତାକୁ କଷିଦେବି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଉପରେ ମୁଁ କିଛି ମେଥି ଶାଗକୁ କାଟି ରଖିଥିଲି, ତାକୁ ଟିକେ ପକାଇଦେବା। ଏଠାରେ ମୁଁ କସୁରୀ ମେଥିର ବ୍ୟବହାର କରୁନାହିଁ, କାହିଁକି ନା ମୋ ପାଖରେ ଫ୍ରେଶ୍ ମେଥି ଶାଗ ଥିଲା, ସେଥିପାଇଁ ମୁଁ ଏହି ମେଥି ଶାଗକୁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କସୁରୀ ମେଥି ବ୍ୟବହାର କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି ଆଉ ବହୁତ ସୁନ୍ଦର ଅରୋମା ବି ଆସୁଛି। ତ ଇଏ ଏଇ ଦେଖନ୍ତୁ, ଏଠାରେ ମୁଁ ଟିକେ ଡାଲଚିନିର ଗୁଣ୍ଡକୁ ପକାଇ ନେଉଛି। ଏବେ ଆମର ପାଳଙ୍ଗ ପନିର ରେଡ଼ି ହୋଇଗଲାଣି। ତ ଏବେ ମୁଁ ତାହାକୁ ଘୋଡ଼ାଇ ରଖିନେଉଛି। ଏଠାରେ ଦେଖନ୍ତୁ, ଯେଉଁ ମେଥି ପରଟା ପାଇଁ ମୁଁ do ପ୍ରସ୍ତୁତ କରି ରଖିଥିଲି, ସେଥିରୁ ମୁଁ ଗୋଟେ ଗୋଟେ ଗୁଳା କାଢ଼ି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଛୋଟ ବା ବଡ଼ କରିପାରିବେ ଗୁଳା ଗୁଡ଼ିକ। ଏଇ ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଲ ଗୋଲ ରୁଟି ଭଳି ବେଲି ନେଉଛି। ପୁରା ଏଇଭଳି ଆପଣ ବେଲିବେ। ଏଇ ଦେଖନ୍ତୁ, ଏବେ ଆମର ମେଥି ପରଟା ସବୁଗୁଡ଼ିକ ଏଇଭଳି ଭାବରେ ବେଲି ନେବା। ଫ୍ରେଣ୍ଡସ୍, କାହା ଜଣେ ଜଣେ ପିଲାଙ୍କୁ, ଗୋଟେ ଗୋଟେ ଝିଅମାନଙ୍କୁ ଏମିତି ବି ଅଛି, ରୁଟି ବେଲିବା ବି ଆସିନଥାଏ। ତ ତା'ର ଟ୍ରିକ୍ସ ଥାଏ, ରୁଟି ବେଲିବାର ଟ୍ରିକ୍ସ ଥାଏ। ଯଦି ଆପଣମାନଙ୍କୁ ଦରକାର, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାହାର ଉତ୍ତର ଦେବି। ନହେଲେ ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ଏବେ ମୁଁ ତାୱା ଗରମ କରି ସେଥିରେ ଗୋଟେ ପରଟା ପକାଇ ନେଇ ଦୁଇ ସାଇଡ଼୍ ଏପଟ ସେପଟ କରିବା ପରେ ଟିକେ ଟିକେ ତେଲ ଦେଇ ତାହାକୁ ସେକି ନେଉଛି। ଏଇ ଦେଖନ୍ତୁ, ଦୁଇ ପଟ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବା ପରେ ଆମେ ଏହାକୁ କାଢ଼ି ନେବା। ଏଇଭଳି ଭାବରେ ଅନ୍ୟ ଗୁଡ଼ିକ ମଧ୍ୟ ଆମେ କରିନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ତେଲ କିମ୍ବା ଘିଅ ଦେଇ ସେକି ନେବା। ଏଇ ଦେଖନ୍ତୁ, ମେଥି ପରଟା ଆମର ରେଡ଼ି ହୋଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମେଥି ପରଟା ଆଉ ପାଳଙ୍ଗ ପନିର ଦୁଇଟି ଯାକ କେତେ ସୁନ୍ଦର ହୋଇଛି। ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଘରେ ମଧ୍ୟ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାହାକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।